ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଚାଷୀ ମୁଣ୍ଡରେ ବଜ୍ର ଚଡ଼କ, ଚିନ୍ତାରେ ବସିଲେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଧୂପଶିଳା ଗ୍ରାମରେ। ସେଠାରେ 30 ହେକ୍ଟର ଚାଷ ଜମି ସ୍ୱଳ୍ପ ବର୍ଷା ହେତୁ ପଡ଼ିଆ ପଡ଼ିଥିବାର ଦେଖିବାକୁ ମିଳିଛି। ଚାଷ ଜମିରେ ଚାଷ ନ କରାଯାଇ ଗୋରୁମାନେ ବୁଲୁଥିବାର ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀମାନେ ଚିନ୍ତାରେ ବସିଛନ୍ତି। ଏ ବାବଦରେ ସେପ୍ଟେମ୍ବର ମାସ 4 ତାରିଖ ଦିନ ନୀଳଗିରି ସବ୍ କଲେକ୍ଟର, ନୀଳଗିରି କୃଷି ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଅଫିସର କିଛି ପଦକ୍ଷେପ ନେଇନାହାନ୍ତି। ସେମାନେ ସରକାରଙ୍କଠାରେ ଅନୁରୋଧ କରୁଛନ୍ତି ଯେ
ମୋ ନାଁଟା ଜଳେନ୍ଦ୍ର ବିଶ୍ୱାଳ, ଘର ହେଉଛି ଧୋବିଶିଳା, ନୀଳଗିରି ବ୍ଲକ, ଜିଲ୍ଲା ବାଲେଶ୍ୱର। ଏଠାରେ ଆମର ଏଇ ଯେଉଁ ସ୍ୱଳ୍ପ ବୃଷ୍ଟିପାତ ହେତୁ ମୌସୁମୀର କୁପ୍ରଭାବରୁ ଏଠି ବର୍ଷା ଠିକରେ ହେଇନାହିଁ, ଯାହାଦ୍ୱାରା ଏଠି ହଜାର ହଜାର ହେକ୍ଟର ଜମି ଏଠି ପଡ଼ିଆ ପଡ଼ିଛି। ତେଣୁ ପଡ଼ିଆ ପଡ଼ିବା ଦ୍ୱାରା ମଣିଷ ଆଗାମୀ ଦିନକୁ ଖାଇବା ପାଇଁ ଏଠି ଖାଦ୍ୟର ଘୋର ଅଭାବ ଦେଖାଦେବ। ଦ୍ୱିତୀୟର ଚାଳ ଛପର ଛାଇବା ପାଇଁ କୋଟାର ପ୍ରବଳ ଅଭାବ। ତୃତୀୟର ଗୋରୁ ଗାଈ ଚଳିବା ପାଇଁ ବି ଖାଦ୍ୟ ନାହିଁ। ତେଣୁ ସେଇଥିପାଇଁ ଲୋକ ବାଧ୍ୟ ହେଇ, ଯେତେବେଳେ ଚାଷ ନାହିଁ ଏଠି, ଲୋକ ବାଧ୍ୟ ହେଇ ଗୋରୁ ଗାଈ ବିଲରେ ସବୁ ଛାଡୁଛନ୍ତି। ଆଉ ଏ ବାବଦ ଆମେ ସବ୍ କଲେକ୍ଟରକୁ ଲେଖିକି ଦେଇଥିଲୁ, କଲେକ୍ଟରକୁ ମଧ୍ୟ ଏ ବାବଦ ଲେଖିକି ଦେଇଥିଲୁ। ଆଉ ସେମାନେ କହିବେ କିଛି ବିହିତ ପଦକ୍ଷେପ ନେବେ, କିନ୍ତୁ କିଛି ବିହିତ ପଦକ୍ଷେପ ଏପର୍ଯ୍ୟନ୍ତ ନେଲେ ନାହିଁ। ଆଉ ଏଠି ଚାଷ ପାଇଁ ଯଦି ଦିଟା ତିନିଟା ବୋରୱେଲ ହୁଅନ୍ତା, ତାହେଲେ ଆଉ ଚାଷୀ କିଛି ଉପକୃତ ପାଆନ୍ତେ। ବା କେନାଲର ତ ସୁବିଧା ବି ନାହିଁ। ଯଦି କେନାଲ ବି ପାଣି ସଂଯୋଗ ହୁଅନ୍ତା, ତାହେଲେ ଚାଷୀ ଏଠି ଉପକୃତ ହେଇପାରନ୍ତେ। ଯଦି ଆଗାମୀ ଦିନକୁ ନହବ, ଆମର ତ ନଭେମ୍ବର 6 ଭୁବନେଶ୍ୱର ବରମୁଣ୍ଡା ପଡ଼ିଆର ବିଶାଳ ସମାବେଶ ଅଛି। ତାପରେ ଆମେ ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇବୁ। ଆଉ
ମୋ ନାଁ ହେଉଛି ଖଗେଶ୍ୱର ମହାନ୍ତି, ଘର ଧୋବଶିଳା, ନୀଳଗିରି, ବାଲେଶ୍ୱର। ଏଠି ସବୁବେଳେ ବର୍ଷା ଜଳ ଉପରେ ନିର୍ଭର କରି ଚାଷ ହୁଏ। କେବଳ ଧାନ ଚାଷ ବ୍ୟତୀତ ଅନ୍ୟ ଚାଷ ହୁଏନି। ଆଉ ପଛର ଯୋଉ ଆସିଲା ମୌସୁମୀ ବାୟୁ, ପଛ ବର୍ଷା ବେଳକୁ ଆଉ ଲୋକ ତଳା ପକେଇ ପାରିଲେ ନାହିଁ। ଯାହା ବି ତଳା ତଳି ପକେଇଥିଲେ ତା ମରି ମୁରା ଗଲା, ଶୁଖିଗଲା ତ ପାଣି ଜମା ଆଉ ମାନେ ତଳି ଉଧେଇଲାନି। ତାପରେ ଆମର ପଣା ସଂକ୍ରାନ୍ତି ପର ବେଳକୁ ଲକ୍ଷ୍ୟ କରିକି ଏଠି ଚାଷ ହେଇଥାଏ। ପଣା ସଂକ୍ରାନ୍ତି ପରେ ଆଉ ଧାନ ବାହାରି ପାରେନି ଏଠି। ବର୍ଷା ପାଣି ଏଠି ଆଉ ଦେଖୁଥିବେ, ଏଟା ଗଡ଼ାଣିଆ ଜମି ଟୋଟାଲି। ଏଟାକୁ ମାନେ ସେମିତି ତ କହିହେବନି ଆକଳନ କରିକି। ଦେଖନ୍ତୁ, ବହୁତ ବଡ଼ ଏରିଆ, ଯେଟା କି ଆମର ମିତ୍ତଲ କମ୍ପାନୀ, ଏଠି ମିତ୍ତଲ କମ୍ପାନୀ ଆସିଥିଲା ଏଠି ମାନେ ଫ୍ୟାକ୍ଟ୍ରି ବସିବା ପାଇଁ। ଚାଷୀମାନେ ସେଠି ଏଟାକୁ ଦେଇନଥିଲେ, କାରଣ କେବଳ ଚାଷ ଜମି ଉପରେ ହିଁ ନିର୍ଭର କରିକି ଏଠି ଚାଷୀ ଚଳନ୍ତି। ଆଉ କି ଆମେ ଚାହୁଁଛୁ ଆମର ଚାଷର ଯେତିକି ରୋଜଗାର ହେଇଥାନ୍ତା, ଲୋକମାନେ ଯେମିତି ସେ ଚାଷ ଜମିରୁ ଚଳୁଥିଲେ, ସେଇଭଳିଆ କିଛି ସରକାର ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ।
ମୋ ନାଁ ମାନସ କୁମାର ମହାପାତ୍ର, ଘର ଧୋବଶିଳା, ଜିଲ୍ଲା ବାଲେଶ୍ୱର। ସମସ୍ୟା ହେଉଛି ବର୍ଷକ ସାରା ମୌସୁମୀ ଅଭାବ ହେଲା, ଆଉ ବର୍ଷା ବି ହେଲାନି, ପାଣି ବି ନାହିଁ। ଏଠି ପାଣି ଉପରେ କେବଳ ପାହାଡ଼ ପ୍ରକୃତି ପାଣି ଉପରେ ନିର୍ଭର କରନ୍ତି ଲୋକମାନେ। ଯଦି ସେଲ ନାହିଁ, କିଛି ନାହିଁ, ତ ବର୍ଷକ ସାରା ପାଣି ହେଲାନି। ଶେଷ ସମୟରେ ପାଣି ହେଲା। ପାଣି ହେଲା ବେଳକୁ ଲୋକମାନେ ତଳି ପାଇଲେ ନାହିଁ, ଆଉ ଗୋରୁ ବି ବର୍ଷକ ସାରା ଖାଇବା ବି କିଛି ପାଇଲେନି। ଏଥିପାଇଁ 50-60 ଏକରକୁ ଅଧିକ ହବ। ହଁ, ଆମେ ସମସ୍ତେ ଜଣେଇଛୁ, ବିଡିଓକୁ ଜଣେଇଛୁ, ପଞ୍ଚାୟତରେ ଜଣେଇଛୁ, କଲେକ୍ଟର କତିକି ଲେଖିଛୁ। ଏମିତିକି ରାଲେ ପାଇଁ ବି ମଧ୍ୟ ଭୁବନେଶ୍ୱର ରାଲେ କରିଛୁ। ଆମେ ରାଲେ କରତେ ଯେତେବେଳେ ଗଲୁ, ଆମେ ଆରେଷ୍ଟ ବି କରାଯାଇଛି। ନବୀନ ପଟ୍ଟନାୟକ ତା ବିଜେଡି ଲୋକ ଲଗେଇକି, ସରକାର ଲଗେଇକି ଆରେଷ୍ଟ ବି କରେଇଛି। ଆମ କଥା ବୁଝିଲେନି, ଆମେ ଲୁଚିକି ବି ପଳେଇ ଆସିଲେ। ମୋ ଲୋକ ବି ଯାଇଥିଲେ, ଆମେ ବି ଯାଇଥିଲୁ, ଖାଇତେ ପାଇଲୁନି, ଟ୍ରେନ ବହୁତ ହଇରାଣରେ ବି ଆସିଲୁ। ଆମେ ଚାହୁଁଛୁ ଯେ ଯେତେ ଆମ ଚାଷୀ ଧର ବର୍ଷକ ସାରା ଆମେ ମାନେ ଖାଇବୁ କିଛି, ପୁଣି ଆସନ୍ତା ବର୍ଷକୁ ଆମର ତ ଅମଳ ନାହିଁ, ବିହନ ନାହିଁ, ସେ ବିହନ ବାବଦରେ କିଛି ଦିଆଯାଉ। ଏବଂ ଗୋରୁମାନେ ବର୍ଷକ ସାରା ଖାଇବେ କିଛି, ତାଙ୍କର ଖାଦ୍ୟ, ଆମ ଛୁଆ ପିଲାର ଖାଦ୍ୟ। ଆମେ ନଡ଼ା ଛପର ବି ଅଧେ ଅଛି, ଆମର ଗୋରୁ ଛାଣ ଅଛି, ନଡ଼ା ଛପର ବି ଅଭାବ ଅଛି। ଏଇ ବାବଦରେ ସରକାରଙ୍କୁ ଚାହୁଁଛି ଯେ ଆର କ୍ଷତିପୂରଣ ମାନେ ସମସ୍ତଙ୍କୁ ମିଳିବା ଦରକାର, ଆମ ଯେତେ ଚାଷୀମାନଙ୍କୁ।
ସାବିତ୍ରୀ ମହାନ୍ତି, ଧୋବେଶିଳା ଘର। ବିଲରେ ତ ଚାଷ ନାହିଁ, ଆଉ ଗୋରୁ ଚରଉଛୁ, ଖାଇବ କଣ? ପାଣିର ଅଭାବ, ବର୍ଷା ନାହିଁ, ସେଲ ବିଲର ସେଲ ଫେଲ ନାହିଁ, ଆଉ କଣ କରିବୁ? ଆମେ ଚାହୁଁଛୁ ଆମ ଚାଷର କ୍ଷତିପୂରଣଟା ଆମେ ଚାହୁଁଛୁ।